ମାନନୀୟ ରାଷ୍ଟ୍ରପତି ମହୋଦୟ ଆମ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଆମ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେଥିପାଇଁ ଆମେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ କୃତଜ୍ଞ, ଆପଣମାନଙ୍କ ନିକଟରେ କୃତଜ୍ଞ ଯେ ଆପଣ ଏ ବାର୍ତ୍ତାକୁ ସାରା ଓଡ଼ିଶାରେ ନେଇକି ପହଞ୍ଚେଇଛନ୍ତି। ଆଜି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ସହ ଆମର ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀ ଉପସ୍ଥିତ ରହିବେ। ଉପସ୍ଥିତ ରହିବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଜୀ ମହୋଦୟ, ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଉପସ୍ଥିତ ରହିବେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ମହାନଗର ନିଗମର ନଗରପାଳିକା ସୁଲୋଚନା ଦାସ ମହୋଦୟ।
କ'ଣ ଜ୍ଞାନପ୍ରଭା ମିଶନ କଲାର କାମ କ'ଣ?
ଜ୍ଞାନପ୍ରଭା ମିଶନ ହେଉଛି କ୍ରିୟାଯୋଗ ପରମ୍ପରାର ପ୍ରଥମ ନାରୀ ଅନୁଷ୍ଠାନ। ନାରୀ ସାଧିକାମାନଙ୍କୁ ନେଇ ଗଢ଼ି ଉଠିଥିବା ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ। ଏହି ଅନୁଷ୍ଠାନଟି, ଯାହାକୁ ଆମେ ଇଂରାଜୀରେ କହିବା ଏକ ସୋସିଓ ସ୍ପିରିଚୁଆଲ ଅର୍ଗାନାଇଜେସନ, ଏଥିରେ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଠିଆ ହୋଇଥିବା ଏହି ଅନୁଷ୍ଠାନଟି ସାମାଜିକ ଉନ୍ନୟନମୂଳକ, ସାମାଜିକ ସଂସ୍କାରମୂଳକ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା, କିଶୋରୀ ଝିଅମାନଙ୍କୁ ସତ୍ପଥରେ ପରିଚାଳନା କରିବାର ଶିକ୍ଷା ଦେବା, ନାରୀମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରିବା, ପରିବେଶ ସୁରକ୍ଷା, ବସ୍ତିରେ ଯାଇ କାମ କରିବା ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଆମେମାନେ କରିଥାଉ।